ବହୁତ ଦିନ ପରେ ହଜବେଣ୍ଡଙ୍କ ସ୍ୱପ୍ନ ପୁରା କଲେ, ଯେଉଁଟାକି ଏଇଟା ହେଲା ଆଇଫୋନ୍ 16 ପ୍ରୋ। ତ ଏଇଟା ଆଜି ଆସିଛି। ଆଜି ହେଲା ବହୁତ ଭଲ ବି ଦିନ, କୁମାର ପୂର୍ଣ୍ଣିମା ପ୍ଲସ୍ ଶରତ ପୂର୍ଣ୍ଣିମା। ଠିକ୍ ଅଛି, ଆମର ତ କୁମାର ପୂର୍ଣ୍ଣିମା, ଏପଟେ ଶରତ ପୂର୍ଣ୍ଣିମା। ତ ଏଠି ଆମେ ମା ଛୁଆ ବସିକି ମୋବାଇଲ ଦେଖିବାରେ ଲାଗିଛୁ। ଆଉ ହଜବେଣ୍ଡ ଜଷ୍ଟ ଆସିକି ପହଞ୍ଚିଲେ, ସକାଳୁ ଯାଇଥିଲେ, ତ ଆସିକି 4ଟାରେ ହିଁ ଘରେ ପହଞ୍ଚିଲେ, ସକାଳୁ ଯାଇଛନ୍ତି 9ଟାରୁ। ତ ଏଇଟା ରସିଦ ଫସିଦ କିଛି ଆସିଛି, ଯେଉଁଟାକି ମୋତେ ସମ୍ଭାଳିକି ରଖିବାର ପାଇଁ ଦେଇଥିଲେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କେତେ କ'ଣ ବିଲ୍ ଫିଲ୍ ଆସିଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ GST କେତେ କ'ଣ କଟିଛି ଆଉ ଟୋଟାଲ୍ ବିଲ୍ କେତେ କ'ଣ ଜାଣିପାରୁଥିବେ। ତ ଗୋଟେ ସଉକ ପାଇଁ, ମାନେ ଗୋଟେ ଖୁସି ପାଇଁ ଆମେ କେବଳ ପଇସାକୁ ଇଏ କରୁଛୁ, ସେଇଟା କରିବା ବି ଦରକାର। ଗୋଟେ ଜୀବନ ଆଉ ଖୁସିରେ ବଞ୍ଚିବା ବି ବହୁତ ଭଲ କଥା। ଠିକ୍ ଅଛି, ଯାହା କଥା ଯେତେ ପଇସା ସେ ସେତେ ଏନ୍ଜୟ କରିବା ବହୁତ ଭଲ କଥା। ଆଉ ମୁଁ ଚାହିଁବି ଜୀବନର, ମଣିଷ ଜୀବନ କିଛି ନାହିଁ, ବାସ୍ ଯାହା ଯାହା ଖୁସି ଆସେ ତାକୁ ଏନ୍ଜୟ କର। ତ ଖୁସିର ମୌକାରେ ଘରେ ଆଜି ଟିକେ ମିଠା ବନେଇବା, କାରଣ ଆଜି ଯେହେତୁ କୁମାର ପୂର୍ଣ୍ଣିମା ଆଉ ପ୍ଲସ୍ ଶରତ ପୂର୍ଣ୍ଣିମା, ଆମର କୁମାର ପୂର୍ଣ୍ଣିମା। ମୁଁ ସେଥିପାଇଁ ଘରେ କିଛି ବି ହେଲେ ପ୍ରଥମେ କ୍ଷୀରି ହଉ କିଛି କ୍ଷୀରର ମିଠା ବନାଏ। ତ ଆଜି ମୁଁ କ୍ଷୀରି ବନାଉଛି, କାରଣ ଆଜି ହେଲା କୁମାର ପୂର୍ଣ୍ଣିମା। ଆକ୍ଚୁଆଲି କୁମାର ପୂର୍ଣ୍ଣିମା ଶ୍ୱଶୁର ଘରେ ତ ନାହିଁ, ତ ମୁଁ କ'ଣ କରେ ନା, କିଛି ବି ନଥିଲେ ଘରେ ମୋର ନିହାତି ମୁଁ ମିଠା ବନାଏ, କ୍ଷୀରି ଆକାରରେ ହଉ, କ୍ଷୀରର ଯାହା ବି ହଉ ମୁଁ ବନେଇ ଦିଏ। ତ ଏଠିକାର ଶରତ ପୂର୍ଣ୍ଣିମା ଯେଉଁମାନେ କ୍ଷୀରି ବନାନ୍ତି ନା, ସେମାନେ ପ୍ଲେନ୍ ବନାନ୍ତି, କାଜୁ ଫାଜୁ କିଛି ଦିଅନ୍ତିନି। ତ ଏଠି ଆସିଲି ଗାର୍ଡ଼େନରୁ ଆସିଗଲି ଫୁଲ ପାଇଁ, କାରଣ କୁମାର ପୂର୍ଣ୍ଣିମା ନଥିଲେ କ'ଣ ହେଲା, ପୂଜା କରିବାକୁ କାହାକୁ ମନା ନାହିଁ। ତ ଏଠି ମୁଁ ଗାର୍ଡ଼େନ ଆସି ଫୁଲ ତୋଳିକି ନେଇକି ବୃନ୍ଦାବତୀ ମାଆଙ୍କୁ ସଜେଇବି। ତ କ୍ଷୀରିର ତଡ଼କାଟା ମୋତେ ବହୁତ ଭଲ ଲାଗେ, ଯେଉଁଟା କାଜୁ ଫାଜୁ ଘିଅ ଦେଇକି ତାପରେ କାରମେଲେଇ ଦେଇକି। କିନ୍ତୁ ଆଜି ଶରତ ପୂର୍ଣ୍ଣିମାର ଏପଟେ କ'ଣ କରିବେ ନା, କିଛି କ୍ଷୀର ଆଡ଼୍ କରିବେନି, ଖାଲି କ୍ଷୀର, ଚିନି ଆଉ ଇଲାଇଚି ଦେଇକି କ୍ଷୀରି କରନ୍ତି। ଆଉ ସେଇଟାକୁ ଚନ୍ଦ୍ରମାର କିରଣରେ ରାତି ସାରା ରଖିକି ସକାଳୁ ଖାଆନ୍ତି। ଖାଇଲେ କ'ଣ ହୁଅନ୍ତା, ଚନ୍ଦ୍ରମାର ଯେଉଁ ଶୁଦ୍ଧ କିରଣ ଥାଏ, ତେଜ ଥାଏ, ସେଇଟା ପଡ଼ିକି ରହିଲେ, ସକାଳୁ ରହିଲେ ସେଇଟା ଅମୃତ ହେଇଯାଏ। ତ ସକାଳ ସେଟାକୁ ସେମାନେ ଖାଆନ୍ତି ଯେ କାରଣ ରୋଗ ଫୋଗ କିଛି ହେବନି ଆଉ ସୁସ୍ଥ ରହିବେ। ତ ଏଠି ମୋର କ୍ଷୀରି ତ ରେଡ଼ି ହେଇଗଲା। ତ ସେମିତି କିଛି ତ ମୁଁ କରିବି ନାହିଁ, କାରଣ ଯେହେତୁ ଶ୍ୱଶୁରର କିଛି ନାହିଁ। କିନ୍ତୁ ହଁ, ମୁଁ ପୂଜା ପାଠ ସେମିତି କରେ ଯେଉଁଟା ମୋତେ ପସନ୍ଦ। ତ ଏଠି କ୍ଷୀରି ମୋର ରେଡ଼ି ହେଇଗଲା। ଆଉ କ୍ଷୀରି ରେଡ଼ି ହେଇସାରିଲା ପରେ ମୁଁ ବାହାରେ ଝୋଟି ଫୁଟି ଟିକେ ପକାଇ ଦେଇଥିଲି, ଆଉ ତୁଳସୀ ଚଉରା ଟିକେ ବି ସେମିତି ନର୍ମାଲ୍ ପୂଜା କରିଦେଇଥିଲି। ଆଉ କେମିତି ଲାଗିଲା ମୋର ସର୍ଟ ଭିଡ଼ିଓ କହିବେ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ କେଉଁ ଜାଗାରୁ ଦେଖୁଛନ୍ତି କହିବେ। Till then bye bye, next video ପୁଣି ଦେଖା ହେବା। Bye bye.